This video is powered by Sri Shankar Jewelers.
ଜିଲ୍ଲା ହକି ଆସୋସିଏସନ ଓ ବେଦାନ୍ତ ଆନୁକୂଲ୍ୟରେ ବେଦାନ୍ତ ମିନିଷ୍ଟାଡିୟମଠାରେ ଚାଲିଥିବା ଦୁଇଦିନିଆ ହକି ପ୍ରତିଯୋଗିତା ଉଦ୍‌ଯାପିତ ହୋଇଛି। ଏହି ପ୍ରତିଯୋଗିତାରେ ଲଖନପୁର ବ୍ଲକ, କିର୍ମିରା ଓ ଝାରସୁଗୁଡ଼ା ବ୍ଲକର ତିନିଟି ଜୋନ୍‌ର 11ଟି ବାଳକ ଓ ବାଳିକା ଦଳ ଅଂଶଗ୍ରହଣ କରିଛନ୍ତି। ଫାଇନାଲ ମ୍ୟାଚ୍ ଜୁନିୟର ବିଭାଗରେ ଝାରସୁଗୁଡ଼ା ଜୋନ୍ 1 ବାଳକ ଓ କିର୍ମିରା ଜୋନ୍ 2 ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଜୋନ୍ 1 ଦଳ 5-0 ଗୋଲ ଦେଇ ବିଜୟୀ ହୋଇଥିଲା। ସବ୍ ଜୁନିୟର ବାଳିକା ବିଭାଗରେ କିର୍ମିରା ଜୋନ୍ 2 ଓ ଝାରସୁଗୁଡ଼ା ଜୋନ୍ 1 ମଧ୍ୟରେ ଅନୁଷ୍ଠିତ ହୋଇ ଝାରସୁଗୁଡ଼ା ଜୋନ୍ 1 ବାଳିକା ଦଳ 3-0 ଗୋଲରେ ବିଜୟୀ ହୋଇଥିଲା। ସବ୍ ଜୁନିୟର ବାଳକ ବର୍ଗରେ ଝାରସୁଗୁଡ଼ା ଓ କିର୍ମିରା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇ ଝାରସୁଗୁଡ଼ା ବିଜୟୀ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ହକି ଆସୋସିଏସନର ସଭାପତି ଅବୋଲି ସୁନୀଲ ନରୱାଣୀ ମୁଖ୍ୟ ଅତିଥି, ବେଦାନ୍ତ ସିଇଓ ସୁନୀଲ ଗୁପ୍ତା ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ବରିଷ୍ଠ ଅଧିକାରୀ ପଙ୍କଜ ଝା, ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ଅତିରିକ୍ତ ଜିଲ୍ଲାପାଳ ପ୍ରବୀର ନାୟକ, ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଶୀଲ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହକି ଓଡ଼ିଶାର ଉପସଭାପତି ଜୀବନ ମହାନ୍ତି ଅତିଥିମାନଙ୍କୁ ପରିଚିତ କରାଇଥିଲେ। ବେଦାନ୍ତ ପକ୍ଷରୁ ପାଞ୍ଚଟି ଦଳ ଖେଳାଳିମାନଙ୍କୁ ହକି ଖେଳର ସମସ୍ତ ସରଞ୍ଜାମ ଯୋଗାଇ ଦିଆଯାଇଥିଲା।
ଆଜିକି ଏକ ମାସରୁ ଉର୍ଦ୍ଧ୍ୱ ହେଲା, ଝାରସୁଗୁଡ଼ା ଜିଲ୍ଲାରେ ଆମେ ତିନୋଟି ଜୋନ୍ କରିଥିଲୁ। ଗୋଟେ ହେଉଛି କିରିମିରା ଆଉ ବନରପାଲି ଏବଂ ଝାରସୁଗୁଡ଼ା। 25ଟି ସ୍କୁଲ ଆଦିରେ ଭାଗ ନେଇଥିଲେ। ଆଜି ଯେଉଁ ଆସିଛନ୍ତି, 12ଟି ସ୍କୁଲର ପିଲା ସେମିଫାଇନାଲ, ଫାଇନାଲ ଖେଳିବାକୁ ଆସିଛନ୍ତି ଜୁନିୟର, ସବ୍ ଜୁନିୟର ବର୍ଗରେ। ଏବଂ ସବ୍ ଜୁନିୟର ବର୍ଗରେ ଆଜି ଚମ୍ପିଆନ ହେଇଛି କକ୍ସ କଲୋନୀ ସ୍କୁଲ ଆଉ ବଏଜ୍ରେ ନବୋଦୟ ବିଦ୍ୟାଳୟ। ଏବଂ ବର୍ତ୍ତମାନ ଖେଳଯିବ, ଝିଅମାନଙ୍କର ଖେଳାଯିବ। ଆମର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ହକିର କେମିତି ସୁଯୋଗ ପାଇବେ, ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ଏ ପ୍ରତିଯୋଗିତା କରୁଛୁ, କାରଣ ଆମ ଜିଲ୍ଲାରେ ଆଷ୍ଟ୍ରୋଟର୍ଫ ନାହିଁ, ଯିଏକି ପିଲାମାନେ ଯାଇକିରି ଯେତେବେଳେ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି ଏବଂ ରାଜ୍ୟସ୍ତରକୁ ଯାଉଛନ୍ତି, ସେମାନେ ଆଷ୍ଟ୍ରୋଟର୍ଫରେ ଖେଳୁଛନ୍ତି। ଆମ ଜିଲ୍ଲାରେ ଆଷ୍ଟ୍ରୋ ନାହିଁ। ମୁଁ ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛି, ସେ ନିଶ୍ଚିତ ଭାବରେ 10ଟି ସେଟ୍ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ଆଷ୍ଟ୍ରୋଟର୍ଫ। ପ୍ରଥମ ଥର ଆମେ ଆମ ପିଲାମାନେ ନିଶ୍ଚିତ ଭାବରେ ବଏଜ୍ ଆଣ୍ଡ ଗାର୍ଲସ ଓଡ଼ିଶାରେ ପ୍ରତିନିଧିତ୍ୱ କରିବେ। ବର୍ତ୍ତମାନ ସୁଦ୍ଧା ଆମର ବିଦ୍ୟାଳୟ ବି ପାଇଥିଲା, ସବ୍ ଜୁନିୟର ବର୍ଗରେ, ଜୁନିୟର ବର୍ଗରେ ସେମାନେ ପ୍ରଶିକ୍ଷଣ ନେଇସାରିଲେଣି। ଆଜି ଆମେ ପାଞ୍ଚଟି ସେଟ୍ ସବୁ ସ୍କୁଲମାନଙ୍କୁ ଦେଇଛୁ। ଯେଉଁ ସ୍କୁଲମାନଙ୍କର ଅକ୍ଷମତା ଅଛି ସେମାନେ ଜିନିଷ କିଣିବା ପାଇଁ, ଯେମିତି କକ୍ସ କଲୋନୀ ଓଡ଼ିଆ ସ୍କୁଲ, ସେମାନେ କ୍ଲାସ୍ 7th ଭିତରେ ରହିଛନ୍ତି, ସେ ପିଲାମାନଙ୍କୁ ଆମେ ଦେଇଛୁ, ସେମାନେ ପ୍ରାକ୍ଟିସ୍ ସବୁବେଳେ କରିପାରିବେ। ସେଥିପାଇଁ ମୁଁ ବେଦାନ୍ତକୁ ମଧ୍ୟ ଧନ୍ୟବାଦ ଦେଉଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।